ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅପେରା ୱାର। ଆମେ ଯାତ୍ରା ଜଗତର ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛୁ। ସେ ଭିତରେ କିଭଳି ଭାବରେ କଳାକାରମାନଙ୍କୁ ବା ଅଭିନେତା ଅଭିନେତ୍ରୀମାନଙ୍କୁ କିଭଳି ଭାବରେ ଶୋଷଣ କରାଯାଉଛି, ବିଶେଷ କରି ଯେଉଁମାନେ ତଳସ୍ତରରେ ଅଛନ୍ତି ଏବଂ ଯାତ୍ରା ମାଲିକମାନେ କୋଭଳି ଭାବରେ ବ୍ୟବସାୟ ମନଖୋର ରଖି କାର୍ଯ୍ୟକ୍ରମ କରୁଛନ୍ତି, ସେ ଦିଗରେ ମଧ୍ୟ ଆଲୋଚନା କରୁଛୁ। କିନ୍ତୁ ଯେହେତୁ ଆମ ପାଖରେ କଳାକାର ଅଛନ୍ତି, ଆମ ପାଖରେ ଅଛନ୍ତି ଇଷ୍ଟର୍ଣ୍ଣ ରେଡ୍ର ଯେ ଖଳନାୟକ କୁନାବାବୁ ଅଛନ୍ତି ଏବଂ ଆମ ପାଖରେ ଅଛନ୍ତି ହାସ୍ୟ ଅଭିନେତା ରମାକାନ୍ତ ଦାସ ଅଛନ୍ତି, ତ ନିଶ୍ଚିତ ଭାବରେ ଦର୍ଶକଙ୍କର ଅନୁରୋଧ ରହିଛି ଏବଂ ଆମେ ମଧ୍ୟ ଚାହିଁବୁ ପ୍ରକୃତରେ ସେ ତାଙ୍କର ଯୋଉ ଅଭିନୟ ଅଛି ସେ ଅଭିନୟ ପରାକାଷ୍ଠା ଟିକେ ଦେଖେଇବେ। କୁନା, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବା ଯେ ଆପଣ ଗୋଟେ ଭଲ ଡାଇଲଗ କୁହନ୍ତୁ, ଯେ ଚର୍ଚ୍ଚିତ ଡାଇଲଗ ଆପଣଙ୍କର।
ଡାଇଲଗ ଆଉ କଣ କହିବା, ସେଇ ବଳାତ୍କାର ନାଟକ ଡାଇଲଗଟା କହିବି ଆଉ ସେମିତି ଚରିତ୍ର।
କୁହନ୍ତୁ। କୁହନ୍ତୁ।
ବଳାତ୍କାର ନାଟକ ଡାଇଲଗ କଣ, ଗୋଟେ ଡାଇଲଗ ମନେ ଅଛି। ସେ ଗୋଟେ ଇନ୍ସପେକ୍ଟର, ତାକୁ ଡର ବାବଦରେ ଆମେ କହୁଛୁ ଯେ ଡର କେତେବେଳେ ଆସେ। ସେ ଡାଇଲଗଟା ଆରମ୍ଭ କରିବା। ହ୍ୟାଲୋ ମ୍ୟାମ୍, ଡର କାହାକୁ କହନ୍ତି ମାଲୁମ ଅଛି? ଡର କେତେବେଳେ ଆସେ ଆପଣ ଜାଣନ୍ତି? ରାତି ଅଧରେ କ୍ୱାର୍ଟରରେ ଶୋଇଥିଲା ବେଳେ ରାତି 12ଟା ପରେ କବାଟ ଠକ୍ ଠକ୍ ଶବ୍ଦ ହବ। ଆପଣ କବାଟ ଖୋଲି ଦେଖିଲା ବେଳକୁ ଆପଣଙ୍କ ପାଖରେ ଆପଣ ଦରୱାନ ନଥିବ, ଅଥଚ 8 ଜଣ ଲୋକ ଆପଣଙ୍କ ଚାରିକଡ଼େ ଘେରି ଯାଇଥିବେ। ସେତେବେଳେ ଆପଣ ଜାଣିପାରିବେ ପ୍ରକୃତରେ ଡର କଣ। ଆପଣଙ୍କ ସାନ ଭାଇ ସ୍କୁଲକୁ ପାଇଛି ପଢିବା ପାଇଁ, 5ଟା ବାଜିଲାଣି ଫେରିନି। ଆପଣ ଖୋଜି ଖୋଜି ଗଲା ବେଳକୁ ଆପଣଙ୍କ ସ୍କୁଲ ପଛପଟ ଗୋଟେ ପରିତ୍ୟକ୍ତ ପୋଖରୀରେ ତାର ମଲା ଦେହ ପଡ଼ିଥିବ। ଆପଣ ସେତେବେଳେ ଜାଣିପାରିବେ ପ୍ରକୃତରେ ଡର କାହାକୁ କୁହାଯାଏ।
ତ ଏଭଳି ଆପଣ ଦର୍ଶକଙ୍କୁ ଡରେଇ ଦିଅନ୍ତି ଅଭିନୟ କରିକି। ଯେହେତୁ ଏଇଟା ଷ୍ଟୁଡିଓ ଅଛି, କିନ୍ତୁ ଯେତେବେଳେ ଆପଣ ମଞ୍ଚ ଉପରେ ବା ଯାତ୍ରା ପେଣ୍ଡାଲ ଉପରେ ଯେତେବେଳେ କରନ୍ତି, ନିଶ୍ଚିତ ଭାବରେ ସେତେବେଳର ପରିବେଶ ଅଲଗା ଥିବ।
ହଁ, ଅଲଗା।
ରମାକାନ୍ତ ବାବୁ, ଆପଣ କଣ ଡାଇଲଗ କହିବାକୁ ଚାହିଁବେ?
ଆମର ନାଟକର ଗୋଟେ ମାନେ ମେସେଜ ଥିଲା, ଯୋଉଟାକି ରାତିରେ ତାତି ନାଟକର ଗୋଟେ ମେସେଜ ଅଛି, ମଦୁଆ ମାନଙ୍କ ପାଇଁ ଗୋଟେ ମେସେଜ। ସେଥିରେ ମାନେ ତା ସ୍ତ୍ରୀ ବିରୋଧ କରୁଛି ମଦ ଖାଇବାକୁ। ଏଇଟା ଅବଶ୍ୟ ତରଙ୍ଗରେ ଆମର ଦିଆହେଇଥିଲା, ତରଙ୍ଗ ଚ୍ୟାନେଲ ଗୋଟେ ହେଇଥିଲା। ଆଉ ତେଣୁ ସେ ତାକୁ ବିରୋଧ କରୁଛି ମଦ ଖାଇବାକୁ, ମୋ ଛୁଆ ପିଲା ଚଳି ପାରୁନାହାନ୍ତି, ତମେ ମଦ ଖାଉଛ, ପଇସା ଉଡ଼ଉଛ, ଆମେ ଘର ଦ୍ୱାର ଚଳିବ କେମିତି, କ'ଣ କରିବା ଏଇଆ ସେ କହୁଛି। ମଦ କ'ଣ ଖାଉଛୁ? ହିଞ୍ଜଳା ମାନଙ୍କର ଯେମିତି ସଂଘ ଅଛି, ଆମ ମଦୁଆ ମାନଙ୍କର ସେମିତି ଗୋଟେ ସଂଘ ହବ। ଏବେ ଓଡ଼ିଶାରେ ଯେତେ ମଦୁଆ ସଂଖ୍ୟା, ଗୋଟେ ମୁଖ୍ୟମନ୍ତ୍ରୀ ହବା କଥା। ବର୍ତ୍ତମାନ କମ ସଂଖ୍ୟା ଅଛନ୍ତି, ସେଥିପାଇଁ ହେଇପାରୁନି, କିନ୍ତୁ ଭବିଷ୍ୟତରେ ହବ। ଆମେ ସମସ୍ତେ ବିଧାନସଭା ଭିତରକୁ ଯିବୁ, ସ୍ପିକରଙ୍କ ମାଇକ୍ ଭାଙ୍ଗିଦେବୁ, ଟେବୁଲ ବାଡ଼େଇବୁ। ଆମ ମଦୁଆଙ୍କ ପାଇଁ ତିନିଟା ଦାବି ସେମାନେ ପୂରଣ କରିବେ। ଗୋଟିଏ ହେଲା ଅଳସୁଆ ଭତ୍ତା, ଆଉ ଗୋଟିଏ ହେଉଛି ମଦୁଆ ଭତ୍ତା। ଆମେ ଯେମିତି ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା ଆଉ ସବୁ ଭତ୍ତା ଦିଆହଉଛି, ସେମିତି ମଦୁଆ ଭତ୍ତା ଆମକୁ ଦେବେ, ଅଳସୁଆ ଭତ୍ତା ବି ଦେବେ, ଆମ ପିଲାମାନେ ପାଠ ପଢିବେ। ତୁ ବ୍ୟସ୍ତ ହେନା, ତୁ ଦେ ମତେ ପଇସା ଦେ, ମତେ କାନ ଫୁଲ ଗୁଡ଼ାକ ଦେ, ମୁଁ ଆଜି ମଦ ପିଇବି। ତ ଦେହ ଛୁଉଁଛି ଲୋ ପଲ୍ଲବୀ, ଆଉ ଜମା ମୁଁ ମଦ ଛୁଇଁବିନି, ପୁଣି କାଲିକି ଯାଇକି ପିଇବି।
ଯେତେବେଳେ ଆପଣ ମଞ୍ଚରେ ଏଇ ଅଭିନୟ ବେଳେ ଯେତେବେଳେ ଡାଇଲଗ ଆପଣ ପରିବେଷଣ କରିଥିଲେ, ସେତେବେଳେ ଆପଣ ଦର୍ଶକଙ୍କର କିଭଳି ଭାବରେ ରେସ୍ପନ୍ସ ଥିଲା?
ଭଲ ଥିଲା।
ଭଲ ଥିଲା, କରତାଳି ଆସିଥିଲା ଜୋରେ?
କରତାଳି ଆସିଥିଲା। ଆଉ ଗୋଟେ ଷ୍ଟେଜରେ ବି ଜଣେ ଲୋକ ମତେ 500 ଟଙ୍କା ବଢେଇ ଦେଇଥିଲେ, ଆଉ ମୁଁ ଆଣିଥିଲି।
ଯେ ସେତେବେଳେ କେମିତି, ଯେତେବେଳେ 500 ଟଙ୍କା ଜଣେ ଦର୍ଶକ ଦେଇଥିଲେ, ସେତେବେଳେ କଣ ଆପଣଙ୍କୁ ଲାଗିଥିଲା, କଣ ଆପଣ ଅନୁଭବ କରିଥିଲେ?
ମୁଁ ଅନୁଭବ କରିଥିଲି ଯେ ମଧୁକୁ ସେ ନିଶ୍ଚିତ ବିରୋଧ କରୁଛନ୍ତି ସେ ଲୋକ। ମଧୁକୁ ସେ ବିରୋଧ କରୁଛନ୍ତି। ତାପରେ ଲାଷ୍ଟକୁ ସ୍ତ୍ରୀ ରାଗି ଯାଉଛି, ଗୋଟେ ମେସେଜ ଦଉଛି, ଯୋଉ ଭଉଣୀମାନେ ତମ ଆପଣମାନେ ସବୁ ଦେଖନ୍ତୁ, ଯଦି ଏଇଭଳି ସ୍ୱାମୀମାନେ ମଦ ପିଏ ତମ ଘରକୁ ଆସିବେ, ମୋରି ଭଳିଆ ତାଙ୍କୁ ଏମିତି ଛାଞ୍ଚୁଣିରେ ପିଟିବ, ବସ ଉଠୁ କରେଇବ। ତେଣୁ ଗୋଟେ ତାଳି ଫାଳି ହେଇଥିଲା, ଭଲ ଲାଗିଥିଲା ସେଠି।
ଠିକ ଅଛି। ଆଉ ଜଣେ ଦର୍ଶକ ଅଛନ୍ତି ଯାଜପୁରରୁ, ସୁରେଶ ଅଛନ୍ତି। ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। କଣ ଆପଣ କହିବାକୁ ଚାହୁଁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ସୁରେଶ ବାବୁ, ଶୁଣିପାରୁଛୁ।
ଆଜ୍ଞା।
ସୁରେଶ ବାବୁ ଯାଜପୁରରୁ ଥିଲେ, ସେ କହିବାକୁ ଚାହୁଁଥିଲେ ପ୍ରଶ୍ନ କିଛି, କିନ୍ତୁ ଯୋଗାଯୋଗ ଠିକରେ ହେଇପାରିଲାନି, ବିଚ୍ଛିନ୍ନ ହେଇଯାଇଛି। ପ୍ରଣୟ, ଆପଣଙ୍କ ପାଖକୁ ଆସିବା ଚାହେଁ। ଏଇ ଦର୍ଶକଙ୍କ ସହିତ କଥା ହେବା ପୂର୍ବରୁ ବା କୁନା ବାବୁ ଯୋଉ ଅଭିନୟ କଲେ, ରମାକାନ୍ତ ଅଭିନୟ କଲେ, ତା ପୂର୍ବରୁ ଯେତେବେଳେ ବ୍ରେକ୍ ନେଇଥିଲୁ, ତା ପୂର୍ବରୁ ଦର୍ଶକଙ୍କର କିଛି ପ୍ରଶ୍ନ ଥିଲା। ତ ସେ ଭିତରେ ଜଣେ ଦର୍ଶକଙ୍କର ପ୍ରଶ୍ନ ଥିଲା ଯେ ଯୋଉ ରେକର୍ଡ ଡ୍ୟାନ୍ସ କରାଯାଉଛି, ସେ ଭିତରେ ଅଶ୍ଳୀଳତା କଥା କୁହାଯାଉଛି, ନଗ୍ନତା କଥା କୁହାଯାଉଛି, କିଛି ଦର୍ଶକ ଆସୁଛନ୍ତି, ସେ କେବଳ ସେଇ ରେକର୍ଡ ଡ୍ୟାନ୍ସ ଦେଖିବା ପାଇଁ ଆସୁଛନ୍ତି, ତାପରେ ସେ ଯେତେବେଳେ ଆରମ୍ଭ ହେଉଛି, ପ୍ରକୃତରେ ଅସଲ ଯାତ୍ରା ଯେତେବେଳେ ଆରମ୍ଭ ହେଉଛି, ସେତେବେଳକୁ ଅଧେ ସିଟ୍ ଛାଡ଼ି ପଳେଇ ଯାଉଛନ୍ତି। ତ ଏଭଳି କାହିଁକି ଦେଖାଯାଉଛି ପ୍ରକୃତରେ, ଏମିତି କଣ?
ଏଥିପାଇଁ ପ୍ରଯୋଜକ କି ରାଇଟର ଏମାନଙ୍କର ଦୋଷ ନାହିଁ। ଆମ ଦର୍ଶକ ଚାହୁଁଛନ୍ତି ଏଇଟା ନଗ୍ନତାଟାକୁ ଦେଖିବା ପାଇଁ। ସେଇଟା ଯଦି ଦର୍ଶକ ପୂର୍ବରୁ ଦର୍ଶକ ନାଟକ ଦେଖିବାକୁ ଯାଉଥିଲେ, ନାଟକ ଉପରେ ଥିଲେ, କିନ୍ତୁ ଏବେ ବି ଅଛନ୍ତି ମାତ୍ର 20 ଭାଗ ଲୋକ ଆଜିର ଯୁବ ସମାଜ ଏ ରେକର୍ଡ ଡ୍ୟାନ୍ସ ଦେଖିବାକୁ ଯାଉଛନ୍ତି। କିନ୍ତୁ ଏ ନଗ୍ନତାକୁ ପ୍ରଶ୍ରୟ ପ୍ରଥମେ ପ୍ରଯୋଜକ ଦଉଛନ୍ତି।
ଆଚ୍ଛା,
ପ୍ରଯୋଜକ
ଏଇଟା ପ୍ରଯୋଜକ ଯଦି ବନ୍ଦ କରିଦେବେ ଯେ ମୋ ଯାତ୍ରା ଅନୁଷ୍ଠାନରେ ଏ ଡ୍ୟାନ୍ସ ହେଇପାରିବନି। ଆପଣ ଏବେ ଦେଖନ୍ତୁ, ଗୋଟେ ଯାତ୍ରା ଅନୁଷ୍ଠାନ ଗୋଟେ ମାନେ ବିପଦପୂର୍ଣ୍ଣ ଡ୍ୟାନ୍ସ ହଉଛି, ଆପଣ ଲକ୍ଷ୍ୟ କରିଥିବେ, ଯାହା ଫଳରେ ମୁଁ ତାକୁ ବିରୋଧ କରିଛି ଏବଂ ମାଲିକ ସଂଘକୁ ଲେଖିଛି ଏ ଯାତ୍ରା ଏ ରେକର୍ଡ ଡ୍ୟାନ୍ସ ବିପଦପୂର୍ଣ୍ଣ ବନ୍ଦ କରାଯାଉ, ଆପଣଙ୍କର ଅତିଥି କଳାକାରଙ୍କୁ ବନ୍ଦ କରାଯାଉ, ଯାତ୍ରାର ମାନଟାକୁ ବୃଦ୍ଧି କରାଯାଉ।
ଠିକ ଅଛି, ଜଣେ ଦର୍ଶକ ଅଛନ୍ତି କେନ୍ଦ୍ରାପଡ଼ାରୁ ଯିବା, ତାଙ୍କର ସୌଜନ୍ୟ ଅଛନ୍ତି, ତାଙ୍କର କଣ ରହିଛି ପ୍ରଶ୍ନ ବା ମତ ରହିଛି, କଣ ଆପଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ରମାକାନ୍ତ ଭାଇଙ୍କ ସହିତ ଟିକେ କଥା ହେବା ପାଇଁ ଥିଲା।
ନିଶ୍ଚିତ ଭାବରେ କୁହନ୍ତୁ।
ଭାଇ ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ଜଣେ ବହୁତ ବଡ ଫ୍ୟାନ୍, ଆଉ ଆପଣଙ୍କର ହାସ୍ୟ ଅଭିନେତା ସମସ୍ତଙ୍କ ମନକୁ ପ୍ରାୟ ଛୁଏଁ। ଆଉ ଆଜି ସନ୍ଧ୍ୟାରେ ନ୍ୟୁଜ୍ 7 ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣ ଏମିତି ମନୋରଞ୍ଜନ କରନ୍ତୁ, ସବୁ ଦର୍ଶକଙ୍କୁ ସାରା ଓଡିଶାର ଭଲ ପାଇବା ଆପଣଙ୍କ ସହିତ ରହିଛି, ରହିଥିବ। ଆଉ ଆପଣଙ୍କର ଯାହା ବି ପ୍ରୋବ୍ଲେମ ଅଛି ଆପଣ ଉପସ୍ଥାପନ କରନ୍ତୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କର ଯୋଉ ରହିଛି ଅସୁବିଧା ରହିଛି ତାକୁ ନିଶ୍ଚିତ ଭାବେ ପୂରଣ କରାଯିବ। ଧନ୍ୟବାଦ।
କୁହନ୍ତୁ ରମାକାନ୍ତ ବାବୁ, କିଛି କହିବାକୁ ଚାହିଁବେ?
ଯାତ୍ରା କଳାକାରଙ୍କ ପ୍ରୋବ୍ଲେମ ସବୁବେଳେ ଥାଏ, ସେଇଟା ମୂଳରୁ ଆସିଛି ଆଉ ରହିଛି। ଆଉ ସେ ପ୍ରୋବ୍ଲେମ ତ ଆମେ ଏମିତି ଚାଲିଛି, ପ୍ରୋବ୍ଲେମ ସଲ୍ଭ ହଉଛି, ଚାଲିଛି। ଆମ ଜୀବନ ତ ଏମିତି, ଆମେ କଳାକାର ଜୀବନ ଏଇଆ।
ସମସ୍ତଙ୍କର ସୁବିଧା ଅସୁବିଧା ଥାଏ, କିନ୍ତୁ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜାଣି ଶୁଣି ଶୋଷଣ କରାଯିବା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହଁ, ତାକୁ ବିରୋଧ କରାଯିବା ଦରକାର। ଆପଣମାନଙ୍କର ଯୋଉ ହକ୍ ରହିଛି ସେ ହକ୍ ମଧ୍ୟ ଆପଣମାନେ ପାଇବା ଦରକାର। ଏବେ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅପେରା ୱାରର ଶେଷ ପର୍ଯ୍ୟାୟରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ତାରାକାନ୍ତ ପଣ୍ଡା ଅଛନ୍ତି, ସେ ଉପସ୍ଥାପକ। ଆମ ସହିତ ପ୍ରଣୟ ରଞ୍ଜନ ମହାନ୍ତି ଅଛନ୍ତି, ଆବାହକ ଯାତ୍ରା କଳାକାର ମହାସଂଘ। ଆମ ସହିତ ଇଷ୍ଟର୍ଣ୍ଣ ରେଡ୍ର ଖଳନାୟକ କୁନା ଅଛନ୍ତି ଏବଂ ହାସ୍ୟ ଅଭିନେତା ରମାକାନ୍ତ ଦାସ ଅଛନ୍ତି। ଶେଷ ପର୍ଯ୍ୟାୟରେ ଆପଣଙ୍କର ସମସ୍ତଙ୍କର ମତାମତ ନେବାକୁ ଚାହିଁବି। ତାରାକାନ୍ତ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଶେଷ ପର୍ଯ୍ୟାୟ, ଯେ ପ୍ରକୃତରେ ଯୋଉ ଅବସ୍ଥା ବର୍ତ୍ତମାନ ଆପଣଙ୍କୁ ଦେଖିବାକୁ ପଡୁଛି, ଯୋଉ କଥା ବର୍ତ୍ତମାନ ସାମ୍ନାକୁ ଆସିଛି, ତ ଏକଥା ମଧ୍ୟ ଯେଉଁମାନେ ଯାତ୍ରା ଜଗତ ସହିତ ଜଡ଼ିତ ଅଛନ୍ତି, ଯେଉଁମାନେ କଳାକାର ହୁଅନ୍ତୁ ବା ଅନ୍ୟ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସେ ମ୍ୟାନେଜର ହୁଅନ୍ତୁ, ଗାୟକ ହୁଅନ୍ତୁ, ଗାୟିକା ହୁଅନ୍ତୁ, ତ କୋଉଠି ନା କୋଉଠି ସମସ୍ତଙ୍କ ମନରେ ମଧ୍ୟ ଏ ପ୍ରଶ୍ନ ଆସିବ, ବିଶେଷ କରି ଯେଉଁମାନେ ତଳସ୍ତରରେ ଅଛନ୍ତି, ଯେ ହୁଏତ କାଲି ସକାଳେ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିପାରେ। ସମସ୍ତେ କୋଉଠି ନା କୋଉଠି ମଣିଷ ମାତ୍ରକେ କୋଉଠି ନା କୋଉଠି ଛୋଟମୋଟ ଭୁଲ ହେଇପାରେ, କିନ୍ତୁ ଏଭଳି ଘଟଣାକୁ ଆଗକୁ ଯେଭଳି ନହବ, ଆଗକୁ କିଭଳି ଭାବରେ ରୋକାଯାଇପାରିବ, ସେ ଦିଗରେ ଆପଣଙ୍କର କଣ ମତ ରହିବ ତାରାକାନ୍ତ ବାବୁ?
କଳାକାରଟେ ତାଳି ପାଇଲା ପରେ, ପବ୍ଲିକର ଦର୍ଶକଙ୍କ ତାଳି ପାଇଲା ପରେ କଳାକାର ଛାତି ଫୁଲି ଉଠେ। ମଞ୍ଚରୁ ତଳକୁ ଓହ୍ଲାଇଲା ପରେ ଯଦି ଅସମ୍ମାନିତ ହୁଏ, ସେ କଳାକାର ଆଉ ବଞ୍ଚିକି ଲାଭ କଣ? ମତେ କୁହନ୍ତୁ, ଜଣେ କଳାକାର ସେଠି ତାଳି ପାଇବ, କଳାକାର ଯେଉଁ ଏତେ ଯାତ୍ରା କଳାକାର ମାଲିକମାନେ ଅଛନ୍ତି ସମସ୍ତଙ୍କ ପାଖରୁ ଆପଣାର ପାଇଥିଲି। ମ୍ୟାନେଜର ମାନେ ଯେଉଁମାନେ ଅଛନ୍ତି ଯାତ୍ରା ଦୁନିଆର ମ୍ୟାନେଜର, ଆପଣମାନେ ସବୁ ଶୁଣୁଥିବେ ମୋ କଥା, ଆପଣମାନେ କୁଣ୍ଡେଇ ପକେଇଛନ୍ତି, ପାଉଡର ଲାଗିଥିଲେ ପୋଛି ଦେଇଛନ୍ତି, ଆପଣମାନେ ମାଲିକମାନେ କୁଣ୍ଡେଇ ପକେଇ ଭାଇ କହିଛନ୍ତି। କିନ୍ତୁ ଏ ସଂସ୍ଥାରେ ଏମିତି ହେଲା ଆଜ୍ଞା, ମୁଁ କଣ ଭୁଲ କରି ପକେଇଛି? ପାଇଲି ନାହିଁ, ଏଗ୍ରିମେଣ୍ଟ ଅନୁସାରେ ପଇସା ପାଇଲିନି। ସେମାନଙ୍କ ତରଫରୁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକକୁ ଟୁନା ବାବୁଙ୍କୁ କହିଥିଲି, ମୋ ପରିସ୍ଥିତି ଯାହା ଆପଣ ଦେଖୁଛନ୍ତି, ମୋତେ ଠିକ ସେ ନେବେ, ଆଣିବେ, ଖାଇବାକୁ ଦେବେ। କିନ୍ତୁ ଏମିତି ହେଲା, ରମାଇ ଅଛନ୍ତି, ଏ ନାଟ୍ୟ ପରିଚାଳକ ରମାଇ ଅଛନ୍ତି, ଗୋଟେ କଳାକାର କର୍ମ କରିବାକୁ ଚାହୁଁଛି, ତାକୁ ସୁଯୋଗ ନ ଦେଇକି ପୁଣି ତାକୁ ଅସମ୍ମାନିତ କରାହେଇଛି ଏଇ ସଂସ୍ଥାରେ। ମୁଁ ଡ୍ୟୁଟି କରିବାକୁ ଚାହିଁଛି, ରମାଇ ମୋ ସାଙ୍ଗରେ ଅଛନ୍ତି, 2.5 କିଲୋମିଟର ଦୂରରେ ଆମକୁ ରଖିଥିଲେ। ଅଟୋରେ ମୁଁ ଆସିକି ଠିଆ ହେଇଛି, ରମାଇ ପଚାରୁଛନ୍ତି ତୁ ଯାଇନୁ କି? ମୁଁ କହିଲି 2ଟା ଅଟୋ ନେଇଗଲେ, ମୋତେ ନେଲେନି। ଆଉ ଗୋଟେ ଅଟୋ ଢୁଳଉଥିଲି ନା ରମାଇ, କୁହନ୍ତୁ, ସେ ବର୍ଷ ଢୁଳଉଥିଲି, ମୋତେ ନେଇକି ଆସିଲେ। ଆସିଲା ପରେ କ୍ୟାସେଟ୍ ପକେଇଦେଲେ, ଯାତ୍ରା ଷ୍ଟାର୍ଟ କରିଦେଲେ। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କ ମେସ୍ର ସିଷ୍ଟମ ଏଇଆ, ଯେ ପର୍ଯ୍ୟନ୍ତ ମେଲୋଡି ଚାଲିଥିବ ଯାତ୍ରା ତାଙ୍କ ମେସ୍ ଖୋଲା ଥିବ, ଆପଣ ତା ଭିତରେ ଖାଦ୍ୟ ଆଣିବେ ତ ଖାଦ୍ୟ ପାଇଲେ, ନହେଲେ ନାହିଁ। ଆଗର ଡ୍ୟୁଟି କରିବି ନା ଆଗଣ ଖାଇବାକୁ ଆଣିବି? କୁହନ୍ତୁ ରମାଇ, ଆଗର ଡ୍ୟୁଟି କରିଛି କି ନାହିଁ?
ଆଗରେ ଡ୍ୟୁଟି କରିଛି। ଡ୍ୟୁଟିକି ଯିବା ପରେ ମୁଁ କର୍ମରେ ବ୍ୟସ୍ତ ଅଛି, ଏଇ ଟାଇମରେ ରୁମ୍ ମ୍ୟାନେଜର ଆସିକି ମତେ ଯୋଉ ଇନସଲ୍ଟ କଲା, ଆପଣ ଆଖିରେ ଦେଖିଛନ୍ତି।
ଠିକ ଅଛି। ଠିକ ଅଛି, ମୁଁ ଆସିବି। ରମାକାନ୍ତ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବି। ପ୍ରକୃତରେ ଗୋଟେ କଥା ହେଉଛି ଯେ ଯୋଉ ମାଲିକମାନେ ଅଛନ୍ତି ବା ଯେଉଁମାନେ ବିଶେଷ କରି ପରିଚାଳନା କରୁଛନ୍ତି, ନିୟନ୍ତ୍ରଣ କରୁଛନ୍ତି ଯେଉଁମାନେ ଅପେରା ପାର୍ଟିକୁ ବା କଳାକାରମାନଙ୍କୁ, ତ ତାଙ୍କର କୋଉଠି ନା କୋଉଠି ମାନସିକତାରେ ପରିବର୍ତ୍ତନ ହବା ଦରକାର, ସେ ସମୟ ଆସିଛି। ରମାକାନ୍ତ ବାବୁ।
ଆଜ୍ଞା।
ଯେ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ହବା ଦରକାର, ଏଇ ଯୋଉ ମାନସିକତା ଅଛି ସେ ମାନସିକତା ସେ ବାହାରିକି ଆସିବା ଦରକାର ସଂକ୍ଷେପରେ।
ସେଟା ତ ଠିକ। କୁନା କଥାଟା କାଲି ଅବଶ୍ୟ ମୁଁ ଜାଣିନାହିଁ, ସେଟା ହେଇଛି କାଲି ଆମର ରାତିରେ କ'ଣ ହେଇଛି ମୁଁ ଜାଣିନି। ଜାଣିଥିଲେ କ'ଣ ଡିସ୍କସନ୍ କରିଥାନ୍ତା କଥା, କିନ୍ତୁ ସେ ଜଣେ ସେ ରାତିରେ ଖାଲି ଜଣିଲା, ମୁଁ ସକାଳୁ ପଳେଇବି। ମୁଁ କ'ଣ ହେଇଛି ନା ମୁଁ ପଳେଇବି।
ଆପଣ ସେଠି ପ୍ରେଜେଣ୍ଟ ଥିଲେ?
ଆଉ
ଚୁମକି କହିଲା ପରେ ଆପଣ ପ୍ରେଜେଣ୍ଟ ଥିଲେ? କହିଲେ ଚୁମକି ଆଗରେ କହିଦେଲା, ତାପରେ ତୁ କହିଲୁ।
ନା,
ଆପଣ ଥିଲା କହିଥିଲେ ସେଠି।
ହଁ, ସେ କହିଛି, କିନ୍ତୁ ସେ ଘଟଣାଟା ଏତେ ଦୂର ଘଟିଛି ବୋଲି ମୁଁ ତ ଜାଣିନାହିଁ, ମୁଁ ଜାଣିନାହିଁ।
ଜଣଙ୍କର ଜୀବିକା ଆଜ୍ଞା, ମୁଁ ଅନ୍ଧ ଲୋକଟେ ଆଜ୍ଞା, ମୋର ଚାକିରି ଜୀବିକା ନହେଲେ ମୁଁ ବଞ୍ଚିବି କେମିତି କହୁନାହାନ୍ତି?
ଆଉ ତେଣୁ ସିଏ ହଠାତ୍ ଏମିତି ହେଇଛନ୍ତି ଜମା ଜାଣିନି।
ଚାକିରିଟା ଚାଲିଗଲା, ମୋର ସଂସାର ବଞ୍ଚିବ କେମିତି?
କହୁଛନ୍ତି ଭାଇ, କୁହ।
ଯେ ନିଶ୍ଚିତ ଭାବରେ କୁନା ବାବୁ, ଯେ ଯୋଉ କଥା ମୁଁ କହୁଥିଲି ରମାକାନ୍ତଙ୍କଠୁ, ଯେ ପ୍ରକୃତରେ ଯେଉଁମାନେ ପରିଚାଳନା କରୁଛନ୍ତି, ଯେଉଁମାନେ ନିୟନ୍ତ୍ରଣ ରଖୁଛନ୍ତି, ତ ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର,
ଆଜ୍ଞା। ବାସ୍।
ନହେଲେ ଏଭଳି ଦେଖିବାକୁ ପଡ଼ିବ ଯେମିତି ତାରାକାନ୍ତ ଆମକୁ ଘଟଣା ବର୍ତ୍ତମାନ ହେଇଛି।
ଯେମିତି ଆମକୁ ଜଣା ନାହିଁ, ଗାଡ଼ି ଗୋଟେ ଡ୍ରାଇଭରକୁ ନେଇ ଗାଡ଼ି ବାଡ଼େଇ ଦଉଛି ନା ନାଇଁ, ପୁଣି ଗାଡ଼ି ଚାଲିଛି, 40 ଲକ୍ଷ ଟଙ୍କାର ଗାଡ଼ି ଚାଲିଛି, 4 ଲକ୍ଷ ଟଙ୍କାର ଗାଡ଼ି ବାଡ଼ା ହେଇଯାଉଛି, କାରଣ ସେ ଡ୍ରାଇଭର ଜଣା ନାହିଁ।
ହଁ ହଁ ହୁଁ
ଏଇ ଯୋଉ ଯାତ୍ରା ପାର୍ଟି ମାଲିକ ଯୋଉ ମ୍ୟାନେଜର ଦେଇଛନ୍ତି, ଏମାନଙ୍କୁ ଜଣା ନାହିଁ ମ୍ୟାନେଜର ମାନେ କଣ, ମାନେ ଜାଣିନାହାନ୍ତି।
ହୁଁ ଆଚ୍ଛା।
ଲୋକଙ୍କୁ କଳାକାରକୁ କେମିତି ରଖାଯାଏ, କେମିତି ବ୍ୟବହାର କରାଯାଏ, ତାଙ୍କଠୁ କେମିତି କାମ ଆଦାୟ କରାଯାଏ, ଏମାନଙ୍କୁ ଜଣା ନାହିଁ।
ହୁଁ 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 ହୁଁ
କିଛିଟା ମ୍ୟାନେଜର ଜଣା ଥିଲା, ସେମାନେ ଯାତ୍ରା ସଂସ୍ଥା ରଖିଛନ୍ତି, ତାଙ୍କ ନାଁ ଆଗରୁ କହିଲି, ସେମାନେ ପରଫେକ୍ଟ ମ୍ୟାନେଜର।
ହୁଁ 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 ହୁଁ
ଆଉ ଏଗୁଡ଼ା ସବୁ ମ୍ୟାନେଜର ନୁହନ୍ତି, ଇଏ ଆସିଛନ୍ତି କେମିତି ପରଧନ ଖାଇବା, ଆଉ ସେଗୁଡ଼ା ଗପୁନି।
ହୁଁ ଯେ ଯୋଉ କଳାକାରମାନେ ଅଛନ୍ତି ବା ଯେଉଁମାନେ ଭାବୁଛନ୍ତି, ଆଶଙ୍କା କରୁଛନ୍ତି, ଯେଉଁମାନେ ତଳସ୍ତରରେ ଅଛନ୍ତି ବା ବିଭିନ୍ନ ସମୟରେ ସେମାନେ ପ୍ରତିବାଦ କରିପାରୁନାହାନ୍ତି, ମୁହଁ ଖୋଲିକି କହିପାରୁନାହାନ୍ତି, କୋଉଠି ନା କୋଉଠି ଭୟ ରହିଛି, ଯେ ସେମାନେ ବର୍ତ୍ତମାନ ସେ ଭୟ ସେମାନଙ୍କର ଦୂର ହେବା ଦରକାର, ସେମାନେ ସାମ୍ନାକୁ ଆସିବା ଦରକାର।
ସମସ୍ତଙ୍କ ନେଚର ଗୋଟେ ଭୟ। ଭୟ ଦୂର ହେବା ଦରକାର। ଏଇ ମାଧ୍ୟମରେ ମୁଁ ସବୁ କଳାକାରମାନଙ୍କୁ କହୁଛି, ଯାହା ପଛେ ଅବିଚାର ହଉଛି, ଆମର ସଂଘ ଅଛି, ଆମର ସଂଘର ପ୍ରେସିଡେଣ୍ଟ ଅଛି, ସେଠି ଜଣାନ୍ତୁ, ହେଲେ ଇଏ ରୋଗ ପ୍ରତିକାର ହବ।
ହୁଁ ହଁ, ଠିକ ଅଛି। ହୁଁ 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 ନିଶ୍ଚିତ ଭାବରେ। ପ୍ରଣୟ ବାବୁ, ଆପଣଙ୍କର ଶେଷ ମତାମତ ନେବାକୁ ଚାହିଁବେ ଏ ସମ୍ପର୍କରେ।
ବଡ଼ ଦୁଃଖ ବିଷୟ, ପରିତାପର ବିଷୟ। ଯାହା ହଉ ଗଣମାଧ୍ୟମ ମଧ୍ୟରେ ମୁଁ ଆପଣଙ୍କୁ ଆନ୍ତରିକତା ସହ ଜଣାଉଛି, ମୋର କର୍ତ୍ତବ୍ୟ ଅନୁଯାୟୀ ଆଜି ମୁଁ ସେ ମହାଶୟଙ୍କୁ ପ୍ରଶ୍ନ କରିବାକୁ ଯିବି, ଯେହେତୁ ଅଭିଯୋଗ ପାଇଛି, ଗୋଟେ ବଡ଼ ସିଟ୍ରେ ଅଛି।
ହୁଁ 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 ହୁଁ
ମୁଁ ଆଜି ସେମାନଙ୍କୁ ପଚାରିବି, ଯଦି ତାଙ୍କର ସନ୍ତୋଷଜନକ ଉତ୍ତର ନ ହୁଏ ମୁଁ ଆସନ୍ତାକାଲି କୋର୍ଟ ଯିବି।
ହୁଁ
ବାସ୍।
ଆଚ୍ଛା,
ଆଉ କୋର୍ଟରେ ନ୍ୟାୟ ପାଇଁ ଜଣେ ଅନ୍ଧ ଭିନ୍ନକ୍ଷମଙ୍କ ପାଇଁ କଳା
ଠିକ ଅଛି। ତ ଆମେ ଆଶା କରିବା ପ୍ରକୃତରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାରାକାନ୍ତଙ୍କ କ୍ଷେତ୍ରରେ, ସେ କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ ଭାବରେ ଯୋଉ ଆଶା ରଖିଛନ୍ତି ତାରାକାନ୍ତ ବାବୁ, ସେ ନ୍ୟାୟ ପାଇଁ ହଁ ନିଶ୍ଚିତ ଭାବରେ ତାଙ୍କର ସେ ଲଢୁଛନ୍ତି, ତାଙ୍କର ଦରକାର ସେ ଅଭିନୟ କରିବେ,
ଆଜ୍ଞା ବହୁତ ହଉଥିଲା, ପରିବର୍ତ୍ତନ ହେଇଛି, ଏ ସଂଘ ହବା ପରେ ପରିବର୍ତ୍ତନ ହେଇଛି ଆଜ୍ଞା।
ନାଇଁ, ସେ ନ୍ୟାୟ ପାଇବେ।
ସେଠି କିଛି ପାରିଶ୍ରମିକ କିଛି ସେ ଯୋଉ ପାଉଥିଲେ ସେଥିରୁ ବଞ୍ଚିତ ହୋଇଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ପ୍ରକୃତରେ ତାଙ୍କୁ ଫେରାଇ ନିଆଯାଉ ଏବଂ ତାଙ୍କୁ ଯୋଉ ତାଙ୍କର ଦାୟିତ୍ୱ ଥିଲା ସେ ଦାୟିତ୍ୱ ମଧ୍ୟ କରିବାକୁ ଦିଆଯାଉ। ଅନ୍ୟପଟେ ହଁ
ଆଉ ଯଦି ବା ସବୁ ଚାକିରି ନ ଦେବେ, ତା ବାର୍ଷିକ ପରିଶ୍ରମ ଦେଇ ବିଦା କରିଦିଅ।
ନାଇଁ, ସଂଘ ଅନୁରୋଧ କରିବା ଆଜି।
ନିଶ୍ଚିତ ଭାବରେ ଆଲୋଚନା କରିବା ଜଣାପଡ଼େ। ଆମେ ଆଶା କରିବା ଯେ ତାଙ୍କୁ ତାଙ୍କ ନ୍ୟାୟ ମିଳୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ତାରାକାନ୍ତ ବାବୁ, ରମାକାନ୍ତ ବାବୁ, କୁନା ବାବୁ ଏବଂ ପ୍ରଣୟ ବାବୁ, ଆପଣ ଆସିଲେ ଏ ସମୟରେ ଆମ ସହିତ ଆଲୋଚନା କଲେ। ଏବଂ ଖଣ୍ଡଗିରିରେ ଯୋଉ କୁମ୍ଭମେଳା ଚାଲିଛି ସେ ବିଷୟରେ ଅପେରା ୱାର ଚାଲିଛି, ଅପେରା ୱାର ଚାଲିଛି। କିଛି ପାର୍ଟି ବା ଯାତ୍ରା ପାର୍ଟି ଯେଉଁମାନେ ଅଛନ୍ତି ସେମାନେ ଆଜି ପ୍ରଥମ ପର୍ଯ୍ୟାୟରେ ବିଦାୟ ନେଉଛନ୍ତି, ସେମାନଙ୍କର ଆଜି ଶେଷ ରାତି ହେବ ଏବଂ ସେ ତାଙ୍କ ଜାଗାରେ ଆଉ କିଛି ଯାତ୍ରା ଆସିବେ। ଏବଂ ଆଶା କରିବା ଯୋଉ ଦର୍ଶକ ଆସୁଛନ୍ତି ସେମାନେ ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ ଏବଂ ଯୋଉ ଅଭିନୟ ଅଛନ୍ତି, ଯୋଉ ଅଭିନେତା ଅଭିନେତ୍ରୀମାନେ ଅଭିନୟ କରୁଛନ୍ତି ସେ ଅଭିନୟକୁ ଭଲ ଭାବରେ ଉପଭୋଗ କରନ୍ତୁ। ଏଠି ଶେଷ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅପେରା ୱାର। ନମସ୍କାର।